କାଣା ହେଇଗଲାନ ଆଜିକାଲି ଯୁବପିଢ଼ିକେ? ଟିକେ ଟିକେ କଥାକେ ନେଇକରି ଜୀବନ ନେବାର୍ ଲାଗି ପଛକେ ନାଇଁ ହଟବାର୍ ଆଜିକାଲିର ଯୁବ ସମାଜ ମାନେ। ଗରମ ରକ୍ତର ଜୋଶ ଥି ଆସିକରି କିଏ କାହାକେ ପେଟ୍ରୋଲ ଦେଇକରି ଜୀବନନୁ ମାରି ଦେବାର୍କେ ଚେଷ୍ଟା କରିପାରେ କାଏଁ? ଆଉ ଇଟା ଯଦି ଆମର ପ୍ରଶ୍ନ ହେବା ବେଲେ ହୁଏତ ଲୋକମାନେ ଟିକେ ଭାବବେ କାହାରି ଜୀବନ ନେବାର୍କେ ଚେଷ୍ଟା କରବାର୍ ଆରଉ। ହେଲେ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ ଝାରସୁଗୁଡ଼ା ଜିଲ୍ଲାନୁ, ଯେନ୍ ଘଟଣାରେ କି ଜଣେ ଯୁବକ କିଛି ନାଇଁ ଭାବି କରି ଆଉ ଜଣେ ଯୁବକ ଉପରେ ପେଟ୍ରୋଲ ଡାଲି କରି ଜୀବନ ନେବାର୍ ଲାଗି ଚେଷ୍ଟା କରିଥିଲା। ଦୁଇ ଜଣ ଯୁବକ ଭେଟ ହେଲେ, ମିଶଲେ। ଭେଟ ହେବାର ଉତାରୁ କେନ୍ସି କଥାକେ ନେଇକରି ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇଥିଲା ଆଉ ଜଣେ ଯୁବକ ଆଉ ଜଣଙ୍କର ଉପରେ ପେଟ୍ରୋଲ ଡାଲି କରି ନିଆଁ ଲଗେଇଦେଲା। ଝାରସୁଗୁଡ଼ା ଜିଲ୍ଲା ଧରମଶାଲା ଛକ ଠାନେ ଶିବା ଆଉ ଆକାଶ ଭେଟ ପଡ଼ିଥିଲେ। ହଠାତ୍ କେନ୍ସି କଥାକେ ନେଇକରି ଶିବା ଆଉ ଆକାଶ ଭିତରେ ଝଗଡ଼ା ଆରମ୍ଭ ହେଇଯାଇଥିଲା। ଶିବା ଇ ଝଗଡ଼ାନୁ ଏତେ ରାଗ ହେଇଯାଇଥିଲେ ଯେ ତାର ପାଖେ ଥିବାର ପେଟ୍ରୋଲକେ ଆକାଶ ଉପରେ ଡାଲି କରି ନିଆଁ ଲଗେଇଦେଲେ। ଚୌକିପଡ଼ାର ଆକାଶ ଖଟିକ ଏବେ ଆଇଜିଏଚ୍ ରାଉରକେଲା ଥି ଗୁରୁତ୍ୱରୂପୀ ଅବସ୍ଥା ଥି ଭର୍ତ୍ତି ଅଛନ୍। ଅଭିଯୁକ୍ତ ଶିବାକେ ପୁଲିସ ଗିରଫ କରିଛେ। ଟିକେ ଖାଲି ନିଜର ରାଗ ଉପରେ ଲଗାମ ଲଗାବାର ଥିଲା, ଆଉ କିଛି ନି କରବାର ଥିଲା। ହେତେ କରିଥିଲେ ଆଜି ନା ଆକାଶ ହସ୍ପିଟାଲ ଥି ଜୀବନ ଲାଗି ଲଢ଼ୁଥିତେ ଆଉ ନା ଶିବା ପୁଲିସ ହାଜତ ଥି ଥିତେ। ରାଗ ଥି କେଭେ କଥାର ସମାଧାନ ନାଇଁ ହୁଏ, ଉଲ୍ଟା କଥା ଆଗକେ ବଢ଼ସି ଆଉ ଜୀବନ ଯିବାର ତକ କଥା ଆସିଯିସି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.